ନମ୍ବର ଏ ନେଇ କ'ଣ କହିବେ?
ଏଠି ଗୋଟିଏ କଥା ଆମେ ଦେଖୁଛେ, ଗତ ସାଧାରଣ ନିର୍ବାଚନରେ ବିଜେଡି ନମ୍ବର 1 ଥିଲା, ରାଜେନ୍ଦ୍ର ଢୋଲକିଆ ଜୟଲାଭ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ, ସ୍ୱାଧୀନ ପ୍ରାର୍ଥୀ, କଂଗ୍ରେସ ବ୍ୟକ୍ତି କିନ୍ତୁ ସ୍ୱାଧୀନ ଭାବରେ ଲଢ଼ୁଥିଲେ। ତୃତୀୟ ସ୍ଥାନରେ ଥିଲା ବିଜେପି। କିନ୍ତୁ ବର୍ତ୍ତମାନର ଉପନିର୍ବାଚନର ଫଳାଫଳ ଆଉ ଗୋଟେ ଦିଗକୁ ଇଣ୍ଡିକେଟ୍ କରୁଛି। ଆ ଭିତରେ ସରକାର ହେଇଛି ବିଜେପିର ଏବଂ ଏ ଯେଉଁ ଉପନିର୍ବାଚନ ହେଇଛି, ଏଥିରେ ଆମେ ଆଶା କରୁଥିଲୁ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, ନିଶ୍ଚିତ ଭାବରେ କଂଗ୍ରେସ ସେଇ ସଫଳତା ପାଇବ, ଲଢ଼େଇ ମଧ୍ୟ ହେବ। କିନ୍ତୁ ଆମେ ଦେଖିଲୁ ଗୋଟିଏ କଥା, ବିଜେଡି ତାର ପ୍ରଚାର କଲା, କଂଗ୍ରେସ ଜୋରସୋରରେ ପ୍ରଚାର କଲା। ବିଜେପି ସରକାରରେ ଆସିବା ପରେ ସରକାରର ଯେଉଁ କାର୍ଯ୍ୟକ୍ରମ ହେବା କଥା, ସରକାରୀ କାର୍ଯ୍ୟକ୍ରମ ଛଡ଼ା 2 ଦିନ ପୂର୍ବରୁ ଘୋଷଣା କରାଯାଉଛି ଖରିଆରକୁ ବିଜ୍ଞାପିତ ଅଞ୍ଚଳ ତାକୁ କରିବା ପାଇଁ ସେ ଘୋଷଣା କରାହେଉଛି, ନୂଆପଡ଼ାକୁ ଘୋଷଣା କରାହେଉଛି। ଏବଂ ବିଶେଷ ଭାବରେ ଆମେ ଦେଖିଲୁ ପ୍ରଚାର ଯେଉଁ ଟାଇପ୍ର ଚାଲିଲା, ମୁଖ୍ୟମନ୍ତ୍ରୀ ଦି ଜଣ ଗଲେ, ରୋଡ଼ ଶୋ ହେଲା, ଭଲ କଥା। ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ଗୋଟେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେବ ଏବଂ ତା ଭିତରେ ଯାହା ଜୟ ପରାଜୟ ହେବ ଲୋକ ଡିସାଇଡ଼୍ କରିବେ। କିନ୍ତୁ ବିଜେପିର ଯେଉଁ ଟ୍ରେଣ୍ଡ ମାଇଣ୍ଡ ବର୍ତ୍ତମାନ ତାକୁ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାଓ ପ୍ରବଣ ଏରିଆ ଯେଉଁଠି କୋମନା ବ୍ଲକର, ସେଠି ହେଲିକପ୍ଟରରେ ଆସିଲା ଇଭିଏମ୍ ବୁଥ୍ ଏବଂ ଇଭିଏମ୍ ଆସିଲା ପରେ 46ଟି ବୁଥରେ, ପାଖାପାଖି 70-80ଟି ବୁଥକୁ ସେମାନେ କବ୍ଜା କରିଛନ୍ତି। 46ଟି ବୁଥରେ ପୁରାପୁରି ଭାବରେ ପୁରା 92-93% ପୁଲିଂ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ। ଯେଉଁ ଆଶ୍ଚର୍ଯ୍ୟର ଫଳ ବର୍ତ୍ତମାନ ଆମେ ବି ଦେଖିବାକୁ ପାଉଛୁ। 46ଟି ବୁଥରେ ମୁଁ ତ ଭାବୁଛି 46,000 ପାଖାପାଖି ସେ ଭୋଟ ସେଇଠି କ୍ୟାପଚର କରିନେଇଛନ୍ତି ଅଲରେଡ଼ି, କାହାକୁ ଆଉ କରିବାକୁ ଦେଇନାହାନ୍ତି। କାହିଁକିନା ଲୋକ ସେଠି ବାହାରିକିରି ଘରୁ ଆସିକିରି କାର୍ଯ୍ୟକ୍ରମରେ ସାମିଲ ହେବା, ଇଲେକ୍ସନ କାର୍ଯ୍ୟକ୍ରମରେ ସାମିଲ ହେବା, ଇଏ ବି ବଡ଼ ଦୁର୍ଲଭ କଥା ଥିଲା। ଆସ୍ତେ ଆସ୍ତେ ଯିଏ ଆସନ୍ତି, ଲୋକ ଆସନ୍ତି। ପ୍ରିଜାଇଡିଂ ଅଫିସର ମାନେ ଦଖଲ କରି ନେଇଗଲେ। ସାଧାରଣ ନିରୀହ ଲୋକ ପାଟି ଫିଟେଇ ନାହାନ୍ତି, ଜାଣି ମଧ୍ୟ ନାହାନ୍ତି। ସେମାନେ ଯାହା ଦେବା କଥା ଭୋଟ ଦେଇ ଦେଇ ପଳେଇଲେ ଏବଂ ପ୍ରିଜାଇଡିଂ ଅଫିସର ମାନେ ତାଙ୍କର ମନମୁଖୀ କାରବାର ଯାହା କରିବା କଥା ସରକାରଙ୍କର ସେ ବଳରେ ସେମାନେ ତାକୁ କରିନେଇଛନ୍ତି। ତେଣୁ ବର୍ତ୍ତମାନ ସେଇ ଟ୍ରେଣ୍ଡ ଦେଖାଯାଉଛି ଆପଣଙ୍କର। ସେ ଯେତେ ଆସିଲା ପରେ ଆମେ ଜାଣିଥିଲୁ କେବଳ ଖରିଆରରେ ବିଜେପିର ଭଲ ଥିଲା ଟ୍ରେଣ୍ଡ, ସେଇ ଟ୍ରେଣ୍ଡ ଅନୁସାରେ ସେ ବୁଥ୍ ଗୁଡ଼ିକରେ ସେମାନେ ଆଗଉଥିବେ ନିଶ୍ଚିତ ହେବ। କିନ୍ତୁ ଅନ୍ୟ ଯେଉଁ ପଞ୍ଚାୟତ ଗୁଡ଼ିକ ଯେଉଁ ବୁଥ୍ ଗୁଡ଼ିକ ଆସୁଛି, ସେଇ ବୁଥରେ ପର୍ଟିକୁଲାରଲି ସେ 46 ବୁଥ୍ ଆମେ ଦେଖୁଛୁ ବର୍ତ୍ତମାନ ସେଠି ମାନେ ଆଉ କିଛି ନାହିଁ, 100ରୁ 100% 92 ପୁଲିଂ ହେଇଛି। ସେ ପୁଲିଂ କେବେ ପଞ୍ଚାୟତରେ ବି ହୁଏନି କି ଅନ୍ୟ କୌଣସି ଟାଇମ୍ରେ ହେଇନି, ଯେତେ ନିର୍ବାଚନରେ ହେଇଛି। ଭକ୍ତ ଦାସ ଠିଆ ହେଇଛନ୍ତି, ଜଗନ୍ନାଥ ପଟ୍ଟନାୟକ ଥିଲେ, ଆମେ 95-96ରେ ବାଇ ଇଲେକ୍ସନ୍ ଦେଖିଛୁ, ସେତେବେଳେ ହେଇନି। ଗତ ନିର୍ବାଚନରେ ବି ହେଇନି, ଗତ ପଞ୍ଚାୟତ ନିର୍ବାଚନରେ ବି ହେଇନି। କିନ୍ତୁ ଏଥର ଏକାଥରେ 92% ଟପିଗଲା ଏବଂ ତାକୁ ସରକାରୀ ଅଫିସରମାନେ ମନ ଇଚ୍ଛା ତାକୁ ଯେଭଳି ଭାବରେ ବ୍ୟବହାର କରିବା କଥା ପ୍ରାର୍ଥୀକୁ ଜିତେଇବା ପାଇଁ ତାର ବ୍ୟବସ୍ଥା କରିଦେଇଛନ୍ତି। ଏବଂ
କାଲି ବିଜେପିର ଅଭିଯୋଗ ଆଣିଥିଲା, ଯୋଉ ମାନେ ମତଦାନ ପରସେଣ୍ଟେଜ 75% ଥିଲା ସନ୍ଧ୍ୟା 5ଟା ପୂର୍ବରୁ, ତା ସନ୍ଧ୍ୟା 5ଟା ପରେ 83%।
ମୁଁ ତ ସେଇ କଥା କହୁଛି, ଆପଣମାନେ ହିଁ ଉଠଉଛନ୍ତି ସେ ମହିଳାମାନଙ୍କ କଥା, ମହିଳାମାନେ କହୁଛନ୍ତି ଭୋଟ ପରସେଣ୍ଟେଜ କଥା ପଡ଼ିଛି। 75% ହେଇଛି 4ଟା ବେଳକୁ, ଘଣ୍ଟାଏ ଭିତରେ 5ଟା ସୁଦ୍ଧା 92% ହେଇଯିବ। ଆପଣମାନେ କ'ଣ ଡବଲ? କି ଆଶ୍ଚର୍ଯ୍ୟର କଥା ଏଠି। ସେ 46 ବୁଥ ଆଉ ଅନ୍ୟ କେତେକ ଜାଗାରେ ମଧ୍ୟ ସେ କାର୍ଯ୍ୟକ୍ରମ ହେଇଛି, ଯେତିକି ସୁବିଧା ମିଳିଛି। ଆଉ 46 ବୁଥରେ ପର୍ଯ୍ୟାପ୍ତ ପରିମାଣର ଯାହା କରିବା କଥା ପ୍ରିଜାଇଡିଂ ଅଫିସର ମାନେ ସେୟା କରିଛନ୍ତି ଏବଂ ସେ ଭୋଟ ପରସେଣ୍ଟେଜକୁ ବଢ଼େଇ ଦେଇଛନ୍ତି। କାରଣ ସେଥିରେ ଦେଖିଲେ ଆଉ କିଛି ଅସୁବିଧା ନାହିଁ, ଆମର ଇଏ ହେଇଗଲା। ସେମାନେ ଗଲେ କୁଆଡ଼େ? ଲୋକ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ, ଲୋକ ଯାଉଛନ୍ତି ବାହାରକୁ, ଲେବର ମାନେ ଅଛନ୍ତି, ସେମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ। ଦେଖିଲା ବେଳକୁ 100% ଘୋଟାଲା, କ୍ଲିଅର କଟ୍।
ଘୋଟାଲା ବି ରହୁଛି।
ଆପଣ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ଲୋକ, ଘୋଟାଲା 100% ଚାଲିଛି। ଏମିତି ଯଦି ହୁଏ ତାହେଲେ ଗଣତନ୍ତ୍ର ଆଉ ତିଷ୍ଠିବାର ସମ୍ଭାବନା ନାହିଁ। କାରଣ ବିଜେଡ଼ି ଅଲରେଡ଼ି ଚୁପ୍ ହେଇସାରିଲାଣି, ତାଙ୍କୁ ସେମାନେ ଡରେଇ ଧମକେଇ ରଖୁଛନ୍ତି। ଏବଂ ଇଏ ଜୟର ଜୟ ନୁହେଁ, ଇଏ ଗୋଟେ ବିରାଟ ଘୋଟାଲାର ଜୟ କୁହାଯିବ। ଇଏ ଜୟର କିଛି ଅର୍ଥ ନାହିଁ।